ଭାଜପା ନେତା ତାଜିନ୍ଦର ପାଲ ସିଂ ବାଗ୍ଗାଙ୍କୁ ପଞ୍ଜାବ ପୋଲିସ ଦିଲ୍ଲୀରୁ ଗିରଫ କରିଛି। ଉତ୍ତେଜନାମୂଳକ ବିବୃତ୍ତି ତଥା ଅପରାଧିକ ଭୟଭୀତତା ସୃଷ୍ଟି କରିବା ଅପରାଧରେ ଏପ୍ରିଲ 1ରେ ବାଗ୍ଗାଙ୍କ ବିରୋଧରେ ଏକ ମାମଲା ପଞ୍ଜାବ ପୋଲିସ ରୁଜୁ କରିଥିଲା। ଫିଲ୍ମ କାଶ୍ମୀର ଫାଇଲ୍ସ ଉପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିବୃତ୍ତି ଉପରେ ବାଗ୍ଗା ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ। ତାଜିନ୍ଦରଙ୍କ ବିରୋଧରେ ମାମଲା ରୁଜୁ ହେବା ପରେ ସେ ଟ୍ୱିଟ୍ କରି କହିଥିଲେ, ଗୋଟିଏ ନୁହେଁ 100 ଏଫଆଇଆର୍ ହେଉ, କିନ୍ତୁ ଯଦି କେଜରିୱାଲ କାଶ୍ମୀର ହିନ୍ଦୁମାନଙ୍କ ହତ୍ୟାକାଣ୍ଡକୁ ମିଥ୍ୟା ବୋଲି କୁହନ୍ତି ତେବେ ମୁଁ କହିବି। ଯଦି କେଜରିୱାଲ କାଶ୍ମୀର ହିନ୍ଦୁମାନଙ୍କ ହତ୍ୟାକାଣ୍ଡରେ ହସନ୍ତି ତେବେ ମୁଁ କହିବି। ମୁଁ ଏଥିପାଇଁ କୌଣସି ପରିଣାମର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଅଛି। ମୁଁ କେଜରିୱାଲଙ୍କୁ ଛାଡ଼ିବି ନାହିଁ, ତାଙ୍କ ନାକ ଘଷି ପ୍ରତିଶୋଧ ନେବି। ତେବେ ତାଜିନ୍ଦରଙ୍କୁ ଗିରଫ ଘଟଣାକୁ ନିନ୍ଦା କରିଛନ୍ତି ଭାଜପା ନେତା କପିଲ ମିଶ୍ର। ସେ ଟ୍ୱିଟ୍ରେ ଲେଖିଛନ୍ତି, ତାଜିନ୍ଦର ବାଗ୍ଗାଙ୍କୁ 50 ପଞ୍ଜାବ ପୋଲିସ କର୍ମଚାରୀ ତାଙ୍କ ଘରୁ ଉଠାଇ ନେଇଯାଇଥିଲେ। ତାଜିନ୍ଦର ଜଣେ ପ୍ରକୃତ ସର୍ଦ୍ଦାର, ସେ ଏପରି କାର୍ଯ୍ୟ ଦ୍ୱାରା ଭୟଭୀତ କିମ୍ବା ଦୁର୍ବଳ ହେବେ ନାହିଁ। ପ୍ରକୃତ ସର୍ଦ୍ଦାରଙ୍କୁ ଏତେ ଭୟ କାହିଁକି? ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।